ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜି ଭିଡ଼ିଓରେ ଆମେ ପୁଣି ଗୋଟେ ଗାଡ଼ିର ସ୍କିମ୍ ଦେଖିବା, ଯେଉଁଟାକି ଆପଣ ସମସ୍ତଙ୍କର ଅନୁରୋଧର ଥିଲା କି MT 15ର ଯେଉଁଟା ଭର୍ସନ୍ 2.0 ଆସିଛି ବର୍ତ୍ତମାନ ନୂଆ ଜେନେରେସନ୍ର, ତା'ର ସ୍କିମ୍ ଭିଡ଼ିଓ କରିବା ପାଇଁ। ସୋ ଆଜି ଭିଡ଼ିଓରେ ଆମେ ସେଇଟା ଡିଟେଲରେ ଦେଖିବା ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଅଟୋମୋବାଇଲ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ମିଳିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ମୋ ସହିତ ଆଜି IDFCର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପରିଚୟ ନେବା ଏବଂ ସ୍କିମ୍ ଦେଖିବା। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ଅଡ଼ିଏନ୍ସମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେବେ।
ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ସାହୁ। IDFC first ବ୍ୟାଙ୍କରେ ମୁଁ LO ହିସାବରେ ଜଏନ୍ କରିଛି, ଯିଏକି ଆପଣଙ୍କ ଫାଇନାନ୍ସ ସେକ୍ଟରରେ ଯେଉଁ ବି କ୍ୱେରି ଥିବ, ମୋତେ କଣ୍ଟାକ୍ଟ କରିବେ, ମୁଁ ତା'ର ଠିକ୍ସେ ସ୍କିମ୍ କରି ଦେଇପାରିବି।
ଧନ୍ୟବାଦ। ତାହେଲେ ଆସନ୍ତୁ ଏବେ ଦେଖିବା ଆମେ ସ୍କିମ୍। ମୁଁ ସାର୍ଙ୍କୁ ଏହା ରିକ୍ୱେଷ୍ଟ କରୁଛି କି ଆମେ ଦୁଇଟା ତିନିଟା କାଟାଗୋରୀର ଆମେ ସ୍କିମ୍ ଦେଖିବା। ଗୋଟେ ସବୁଠାରୁ ଲୋ ଡିପିର ଦେଖିବା, କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଏତେ ଆଫୋର୍ଡ଼ କରିପାରନ୍ତିନି ଡାଉନ୍ ପେମେଣ୍ଟକୁ। ସୋ କମ୍ ଡିପିର ଗୋଟେ ନେବା ଏବଂ ସବୁଠାରୁ କମ୍ EMI amount କେତେ ମନ୍ଥଲି EMI ହେଇପାରିବ, ସେଇଟା ବି ଆମେ ନେବା। ଆଉ ଏକ୍ସଟ୍ରା ସ୍କିମ୍ କ'ଣ ଅଛି, ସାର୍ ଆମକୁ ନିଶ୍ଚିତ କହିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ଫାଷ୍ଟ ଦେଖିବା ଲୋ ଡାଉନ୍ ପେମେଣ୍ଟରେ କେଉଁ ସ୍କିମ୍ ହେଇପାରୁଛି, କାହିଁକିନା ସମସ୍ତଙ୍କ ବଜେଟ୍ ଠିକ୍ ଟାଇମ୍ରେ ଠିକ୍ ନଥାଏ। ତ ଆମେ ଦେଖିଦେବା ଫାଷ୍ଟ ଲୋ ଡାଉନ୍ ପେମେଣ୍ଟରେ କ'ଣ ହେଇପାରୁଛି। ତ ଆପଣଙ୍କୁ ମୁଁ କହୁଛି, ଗାଡ଼ି ରେଟ୍ ରହୁଛି ଆମର ଜଗତସିଂହପୁର ଦାସ ଶ୍ୟାମାରେ 1,87,600। ତା ଦେହରେ ଆମେ ଯଦି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛେ, ତାହେଲେ ଆମ EMI ଆସିଯିବ ଆପଣଙ୍କୁ, ଲୋ EMIଟା ବି ମୁଁ କହିଦେଉଛି, 3744 ଟଙ୍କାରେ 5 ବର୍ଷ ହେଇପାରିବ 60ଟା। ଯଦି ଆମେ 4 ବର୍ଷିଆ କରୁଛେ 50,000 ଟଙ୍କା ଡାଉନ୍ ପେମେଣ୍ଟରେ, ତାହେଲେ 4338 ଟଙ୍କାରେ 48ଟା ହେଇପାରିବ। ଯଦି 36ଟା କରିବା, 5149 ଟଙ୍କା ହେବ। ଯଦି ଆମେ ଅଧିକା ଡାଉନ୍ ପେମେଣ୍ଟ ଦେଉଛେ, ତା'ର ଭଲ ସ୍କିମ୍ ଗୋଟେ ଆମ ପାଖରେ ଅଛି। ଯଦି ଆମେ 96,000 ଟଙ୍କା ଡାଉନ୍ ପେମେଣ୍ଟ କରୁଛେ, ତାହେଲେ ଆପଣଙ୍କର 4696 ଟଙ୍କାରେ ହେଇପାରିବ 24ଟା, ଯାହାକି 7.99ରେ ହେଇଯିବ। ଆପଣ ସେଥିରେ ବେନିଫିଟ୍ ଏଇଆ ରହିବ କି ଆପଣଙ୍କ ଗାଡ଼ି କ୍ୟାସ୍ରେ ହେଇଯିବ, ନା କି ଆଉ HP ଲାଗିବ, ନା କି ଆପଣଙ୍କ ଆଉ ପେପର୍ ୱାର୍କ ପାଇଁ ପଛରେ ଆମ ଲୋନ୍ ସରିଲେ ଆଉ ଟେନସନ୍ ରହୁଥିବ NOC ପାଇଁ। ସେଇଟା ଆପଣଙ୍କର କ୍ୟାସ୍ରେ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଆଉ RTO ଯିବାକୁ ପଡ଼ିବନି, ସେଠି ଆଉ ଠିଆ ହେବାକୁ ପଡ଼ିବନି, ସେଥିରେ ଆପଣଙ୍କୁ ଆଉ କିଛି ଟେନସନ୍ ରହିବନି।
ସେଇଟା କେତେ ଡାଉନ୍ ପେମେଣ୍ଟ ରହିବ?
ସେଇଟା ସାର୍ ଆପଣଙ୍କୁ 96,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ।
ଆଉ ବାକି ଏଇ ଯେଉଁ ସ୍କିମ୍ ଗୁଡ଼ା କଥା ହେଲେ ଏ ସବୁ?
ସେ ସବୁ ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଆମର ଡକୁମେଣ୍ଟ କ'ଣ ସବୁ ଲାଗିବ?
ଯଦି ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, 3 ମନ୍ଥ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଫଟୋ ଗୋଟେ।
ଆଚ୍ଛା, 3 ମାସର ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଆହେବ, ସେଥିରେ କ'ଣ ଇନକମ୍ ପ୍ରୁଫ୍ ମାନେ ସେମିତି କିଛି ଆମାଉଣ୍ଟର ହେଇଥିବା ଦରକାର ନା?
ମିନିମମ୍ 4-5 ହଜାର ଟଙ୍କାର ଟ୍ରାଞ୍ଜାକ୍ସନ୍ ରହୁଥିବା ଦରକାର।
ସବୁ ମାସରେ ଯେମିତି ମାନେ ଆକାଉଣ୍ଟ
5-7 ହଜାର ଟଙ୍କା ରନିଂ ଥିଲେ ଭଲ।
ଆଚ୍ଛା, ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର କାର୍ଡ଼, ଆଉ କ'ଣ?
ପେପର ୱାର୍କ ସାର୍ ଆମ ଏତେ କିଛି ନାହିଁ, କେବଳ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, 3 ମନ୍ଥ ବ୍ୟାଙ୍କ ଷ୍ଟେଟମେଣ୍ଟ।
ତା ବ୍ୟତୀତ ଆମେ ଯଦି ଧରନ୍ତୁ
ଯଦି ଆପଣ ଆଗରୁ କେଉଁଠି ଲୋନ୍ ନେଇଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ହେବ ନାହିଁ, ଅଟୋ ଆପ୍ରୁଭ୍ ହେଇଯିବ।
ସିବିଲ୍ ସ୍କୋର ନିହାତି କେତେ ଥିବା ଦରକାର?
ସିବିଲ୍ ସ୍କୋର ଆପଣଙ୍କର 750 ଥିଲେ, ସେମିତି ସିବିଲ୍ ସ୍କୋର 650 ଥିଲେ ବି ହେଇଯିବ, ଯଦି ଆପଣଙ୍କ ଲୋନ୍ କଣ୍ଟିନ୍ୟୁ ଚାଲିଥିବ।
ଅନ୍ୟ ଲୋନ୍ ଯଦି ଚାଲିଥିବ।
ଯଦି ଆପଣ ଅନ୍ୟ ଲୋନ୍ କଣ୍ଟିନ୍ୟୁ ଚାଲିଥିବ, ତାହେଲେ ବହୁତ ବେନିଫିଟ୍ ରହିବେ। ପେପର ୱାର୍କ କିଛି ବି ହେବ ନାହିଁ, ଖାଲି ଆଧାର କାର୍ଡ଼ ହେଲେ ହେଇଯିବ।
ଆଚ୍ଛା, କେବଳ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ହେଲେ ହେଇଯିବ।
ବ୍ୟାଙ୍କ ପାସବୁକ୍ ହେଲେ
ଆଉ ଯେଉଁଟା ଆପଣ ECS କରାହେଉଛି ଆକାଉଣ୍ଟରୁ କଟିବା ପାଇଁ, ତା ପାଇଁ କ'ଣ ଚେକ୍ ଫେକ୍ ଦରକାର ହେଉଛି ନା କେମିତି କ'ଣ?
ନା, କେବଳ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ହେଉଛି କି ଯେକୌଣସି ବ୍ୟାଙ୍କ ହେଉଛି, ଚେକ୍ ଆଉ କିଛି ଆବଶ୍ୟକ ନାହିଁ, ଆପଣଙ୍କର ସେଇଟା ମ୍ୟାଣ୍ଡେଟ୍ ହେଇଯିବ। ଷ୍ଟେଟ୍ ବ୍ୟାଙ୍କ, ଆକ୍ସିସ୍, HDFC, IDFC ଆଉ ରହିଲା କାନାରା, ସେଣ୍ଟ୍ରାଲାଇଜ୍ ବ୍ୟାଙ୍କ ଯେତିକି ହେଉଛି, ସେଇଟା ସବୁ ହେଇଯିବ, ATM କାର୍ଡ଼ରେ ହେଇଯିବ, କିଛି ତା ଦେହରେ ଚାର୍ଜେସ୍ ଲାଗିବନି ଆପଣଙ୍କୁ।
ସେଇଟା ମାନେ ଅଟୋମେଟିକ୍ ଆମର ଏଇଟା ଆମର କଣ୍ଟିନ୍ୟୁ ହେଇଗଲା ପରେ ତାପରେ NOC ଆମର ଯେଉଁଟା ଆସିବ, NOC ଆସିଲା ପରେ ସେଇଟା କ'ଣ ପ୍ରୋସେସ୍ ଥାଏ? ଯେମିତି ଯେଉଁଟା ହାଇପୋଥେସିସନ୍ ଥାଏ, ସେଇଟା ବହୁତ ମାନେ ପିଲା ଜାଣନ୍ତିନି ଯେ ସେଇଟା ହାଇପୋଥେସିସନ୍ କ୍ୟାନସେଲ୍ କରିବା କଥା। ସେ ବିଷୟରେ ଟିକେ ଜଣେଇ ଦିଅନ୍ତୁ, ଭଲ ହୁଅନ୍ତା।
ଯଦି ସାର୍ ଆପଣ 50,000 ଟଙ୍କା DP ଦେଉଛନ୍ତି, ତାହେଲେ ତା ପାଇଁ ଆପଣଙ୍କ NOC ଦରକାର ହେବ। ଯଦି ଆପଣ 96,000 ଟଙ୍କା ସାର୍ DP ଦେଉଛନ୍ତି, ତା ପାଇଁ NOC ଦରକାର ହେବ ନାହିଁ, କାହିଁକିନା ସେଇଟା ଗାଡ଼ି କ୍ୟାସ୍ରେ ଆପଣ ଡାଇରେକ୍ଟ ଆପଣଙ୍କ କ୍ୟାସ୍ରେ ହେଇଯିବ।
ସେଇ ହାଇପୋଥେସିସନ୍ଟା ମୋ କହିବା କଥା, ଯେତେବେଳେ ଆମର ଲୋନ୍ କ୍ଲିୟର ହେଇଯିବ, ସେଇଟା କ'ଣ ପ୍ରୋସେସ୍, କେଉଁ ପ୍ରୋସେସ୍ରେ ଆମେ ହାଇପୋଥେସିସନ୍ଟା କ୍ୟାନସେଲ୍ କରିବା?
ଆପଣଙ୍କର ଲୋନ୍ ସରିବ, ଯଦି ଫାଇନ୍ ଥିବ ତାହେଲେ ଆପଣ ଫାଇନ୍କୁ ବି କାଟିବାକୁ ପଡ଼ିବ। ଯଦି ଫାଇନ୍ ନଥିବ, ତାହେଲେ ଆପଣଙ୍କର ଯେଉଁ ମନ୍ଥରେ ସରିବ, 7 ଡେଜ୍ ଭିତରେ ଆପଣଙ୍କୁ NOC allocate ହେଇଯିବ। ଆପଣ ଯେଉଁ ଘର ଆଡ୍ରେସ୍ରେ ପଳେଇ ଆସିବ।
ପଳେଇ ଆସିବ।
ତାକୁ ନେଇ ଆପଣ RTO ଯିବେ, ସେଠି RTO କର୍ମଚାରୀ ଯିଏ ଥିବେ ତାଙ୍କୁ ଦେଲେ ସେ କରେଇଦେବେ।
ତା ପାଇଁ କ'ଣ ଏକ୍ସଟ୍ରା ଫେର୍ ପଇସା ପତ୍ର ଦେବାକୁ ପଡ଼ିବ ସେ?
ଯାହା ବି ହେଲେ ସେଠି ତାଙ୍କର ତ ଖର୍ଚ୍ଚ ମିନିମମ୍ 1000-1200 ଟଙ୍କା କରିବାକୁ ପଡ଼ିବ।
ହେଇଗଲା ପରେ ସେଇଟା ହେଇଯିବ।
ସେଇଟା ଆପଣ
ସୋରୁମ୍ ଯେଉଁ ଆମର ଫାଇନାନ୍ସ କମ୍ପାନୀ ମେଲ୍ ଫେଲ୍ କ'ଣ କରନ୍ତି?
ମେଲ୍ କରାଇ, ଆମର NOC allocate ହେଲା ମାନେ ଆପଣଙ୍କ ପାଖରେ ପଛରେ ମେଲ୍ ଅଟୋମେଟିକ୍ ତା ସାଙ୍ଗରେ ଆଟାଚମେଣ୍ଟ ହେଇକି ଆସିଥିବ।
ଆଚ୍ଛା, ଆଉ କିଛି ସେଠି ଆଉ କିଛି issue ନାହିଁ?
କୋରି କିଛି ନାହିଁ ସାର୍।
ଠିକ୍ ଅଛି, ବହୁତ ଭଲ ଭଲ ସ୍କିମ୍ ସାର୍ କହିଲେ। ମୁଁ EMI amount ଗୁଡ଼ାକ ଆଉ ଥରେ ଆପଣଙ୍କୁ କହିଦେଉଛି। ଗାଡ଼ିର ଆମର ଅନରୋଡ଼ କଷ୍ଟ ରହୁଛି କେତେ?
ଲକ୍ଷେ 87।
1,87,634। ଆଚ୍ଛା, ୟା ଉପରେ ଆମର କ'ଣ କିଛି ଡିସକାଉଣ୍ଟ ଆମାଉଣ୍ଟ କିଛି ରହିବ କି?
ସେଟା ଆପଣଙ୍କୁ ଦାସ ଅଟୋକୁ ଆସିଲେ ସେ ଡିସକାଉଣ୍ଟ କରେଇଦେବେ ଆପଣଙ୍କୁ ଯାହା।
ଆଚ୍ଛା, ଗାଡ଼ି ବୁକିଂର କେତେ ଦିନ ପରେ ଗାଡ଼ି ପାଇପାରିବ ଜଣେ?
ସେଟା ସୋରୁମ୍ ସାଙ୍ଗରେ କଥା ହେଲେ ମିନିମମ୍ 7 ଡେଜ୍ ରହୁଛି। ଏମ୍ଟି ମିନିମମ୍ ଏବେ ତ 30 ଡେଜ୍ ଭିତରେ ମିଳିଯାଉଛି।
ମାନେ ସେଇଟା ନମ୍ବର ହେଇକି ଗାଡ଼ି ଛଡ଼ା?
ଏକାଥରେ ଆପଣଙ୍କ ନମ୍ବର ହେଇକି ମିଳିବ।
ଠିକ୍ ଅଛି। ସୋ ଯେମିତି ଆପଣ ଦେଖୁଥିଲେ, 1,87,634 ଟଙ୍କା ଆପଣଙ୍କର DP ରହୁଛି, ସରି, ଆପଣ ଅନରୋଡ଼ କଷ୍ଟ ରହୁଛି। ଯଦି 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆମେ ଦେଖୁଛେ, ତାହେଲେ ଏଇଠି ଆମେ ତିନିଟା ଚାରିଟା EMI option ଦେଖିଲେ। ଯଦି 60ଟା EMI ଆପଣ କରୁଛନ୍ତି, ମାନେ ସବୁଠାରୁ ଅଧିକା 5 ବର୍ଷ 60ଟା EMI ଯଦି କରୁଛନ୍ତି, ଆପଣ ଖାଲି 3744 ଟଙ୍କା ଦେଇକି ମଧ୍ୟ ପ୍ରତି ମାସରେ ଆପଣ ଗାଡ଼ି ନେଇପାରିବେ। ତାଠୁ କମ୍ ଯଦି ଆପଣ ମାନେ କିସ୍ତି କରୁଛନ୍ତି, 48 ମାସ ଆପଣ କରିପାରିବେ, 4338 ଟଙ୍କା ଲେଖା ପ୍ରତି ମାସ କିସ୍ତି ଦେଇପାରିବେ। 36ଟା ମଧ୍ୟ କରିପାରିବେ। ଯଦି 3 ବର୍ଷ ଆପଣ ଅଧିକା ଟିକେ ଆମାଉଣ୍ଟ ଦେଇ ଶୀଘ୍ର ଶୀଘ୍ର ଆପଣ ଲୋନ୍ ସୁଝିବା ପାଇଁ ଚାହୁଁଛନ୍ତି, ତାହେଲେ 5149 ଟଙ୍କା ଲେଖା ମଧ୍ୟ ଆପଣ ଦେଇପାରିବେ। ଏବଂ ଆଉ ଶୀଘ୍ର ଯଦି ଆପଣ ସୁଝିବା ପାଇଁ ଚାହୁଁଛନ୍ତି ମଧ୍ୟ 7000, ଏଇଟା କେତେ?
7130।
7130 ଟଙ୍କା, 7130 ଟଙ୍କା ଲେଖା ଦେଇକି ଆପଣ 24 ମାସ, ଅର୍ଥାତ୍ ଆପଣ 2 ବର୍ଷରେ ବି ଲୋନ୍ କ୍ଲିୟର କରିପାରିବେ। ଏବଂ ଆପଣଙ୍କର ଯଦି ଗୋଟିଏ ବର୍ଷ ପାଇଁ ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟିଏ ବର୍ଷ ସୁଦ୍ଧା ଆପଣଙ୍କର କିସ୍ତି କ୍ଲିୟର କରିବାକୁ ଚାହୁଁଛନ୍ତି, 13,073 ଟଙ୍କା ଲେଖା ପ୍ରତି ମାସ ଆପଣ କିସ୍ତି ଦେଇକି ମଧ୍ୟ ଗୋଟିଏ ବର୍ଷ ଭିତରେ ଆପଣଙ୍କର ଗାଡ଼ିର ସବୁ ଲୋନ୍ ଆପଣ କ୍ଲିୟର କରିପାରିବେ। ଆଉ ଗୋଟିଏ ରହିଲା ସାର୍, ଯେମିତି କହିଲେ, ଏଇଠି ଆମର ଯଦି DP ଆମେ ଦେଉଛେ 96,000, ସେଠି ଆପଣଙ୍କର ଯେଉଁଟା ଓନରସିପ୍ ଟ୍ରାନ୍ସଫର୍, ସପୋଜ୍ ଆପଣ ଗାଡ଼ି କିଣିଛନ୍ତି, ମାସେ 2 ମାସ ପରେ ଆପଣ ଗାଡ଼ି ବିକିବା ପାଇଁ ଚାହିଁଲେ, କିନ୍ତୁ ଆପଣଙ୍କ ଗାଡ଼ିର ଲୋନ୍ କ୍ଲିୟର ହେଇନି, ସେ ଜାଗାରେ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ ହେଇପାରେନି। କିନ୍ତୁ ଆପଣ ଯଦି ଏ ସ୍କିମ୍ରେ ନେଉଛନ୍ତି, 96,000 ସ୍କିମ୍ରେ, ତାହେଲେ ଓନରସିପ୍ ଟ୍ରାନ୍ସଫର୍ ହେଇଯାଇପାରିବ। ଗାଡ଼ିର ଯେଉଁ ଆମାଉଣ୍ଟ ଥିବ ଆପଣଙ୍କୁ ସୁଝିବାକୁ, ସେଇଟା ସୁଝିବାକୁ ପଡ଼ିବ। ସେଇଟା ଆପଣଙ୍କୁ ଲୋଏଷ୍ଟ ଇଣ୍ଟରେଷ୍ଟ ବି ଲାଗିବ, 7.99% ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଲାଗିବ ଏବଂ EMI ଆପଣଙ୍କର ରହିବ 4669 ଟଙ୍କା। 24 ମାସ ଭିତରେ ଆପଣ ସେଇଟାକୁ କ୍ଲିୟର କରିବେ। ଏଇଠି ଆପଣଙ୍କର କିଛି ମାନେ ଓନରସିପ୍ IDFC ନାଁରେ କିଛି ରହିବନି ବା କୌଣସି IDFCର ସ୍ପେଶାଲ୍ ତ ସ୍କିମ୍ ଅଛି, IDFC ନାଁରେ ଏଇଟା ରହିବନି। ସୋ ଇଏ ଥିଲା ମୋଟାମୋଟି ଆପଣଙ୍କର ସ୍କିମ୍, ଯେଉଁଟାକି ଆପଣ ସବୁଠାରୁ ଛୋଟ EMI ଆମକୁ ଆପଣଙ୍କ ସହିତ ସେୟାର କରାହେଲା, 3744 ଟଙ୍କା ଦେଇପାରିବେ। ଆଉ ଆପଣ ସେଇ 50,000 ଟଙ୍କା ଡିପିରେ 13,073 ଟଙ୍କା ସର୍ବୋଚ୍ଚ ଆପଣ ପ୍ରତି ମାସର EMI ଦେଇପାରିବେ 12 ମାସ ପାଇଁ। ଏବଂ ଯଦି DP ଆପଣ 96,000 ନେଉଛନ୍ତି 24 ମାସ ପାଇଁ, ତାହେଲେ ଆପଣଙ୍କର ଏଇଟା 4669 ଟଙ୍କା ଲେଖାରେ ମଧ୍ୟ ଆପଣ ଗାଡ଼ି ନେଇଯାଇପାରିବେ। ସୋ ଆପଣଙ୍କୁ ସୁଇଟେବୁଲ୍ ଯେଉଁଟା ହେବ ଆପଣ କଥା ହେଇପାରିବେ ଏବଂ ମୁଁ ତାଙ୍କ ନମ୍ବରଟା ବି ଡେସ୍କ୍ରିପସନ୍ରେ ଦେଇଦେବି। ପୂର୍ବରୁ ବି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଆପଣମାନେ ସମସ୍ତେ ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ଗୋଟେ R15 V4ର ରେସିଂ ବ୍ଲୁ ବା V4 ଉପରେ ମୋଟାମୋଟି ଆମେ ସ୍କିମ୍ କରିଥିଲୁ। ସେ ବାବଦରେ ଯଦି ଆପଣ ସ୍କିମ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଦେଖିପାରିବେ। ସେଥିରେ ମଧ୍ୟ ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏ ଭିଡ଼ିଓରେ ମଧ୍ୟ ତାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଆପଣ କଣ୍ଟାକ୍ଟ କରିପାରିବେ।
ଏ ଥିଲା ମୋଟାମୋଟି କଥା ଏବଂ ହାଇପୋଥିକେସନ୍ ବିଷୟରେ ତ ଆମେ କଥା ହେଲେ, ସେ ବିଷୟରେ ଆପଣଙ୍କର ଧାରଣା ରହିବା ନିହାତି ଦରକାର, କାରଣ ବହୁତ କେସ୍ରେ ମୁଁ ବି ଦେଖିଛି, ଯେତେବେଳେ ଲୋନ୍ କ୍ଲିୟର୍ ହେଇଯାଏ, ଲୋନ୍ କ୍ଲିୟର୍ ହେଲା ପରେ ବି ଲୋକମାନେ ତାଙ୍କର ହାଇପୋଥିକେସନ୍ କ୍ୟାନସେଲ୍ କରାନ୍ତିନି, ସେ ସେମିତି ରହିଥାଏ। କିନ୍ତୁ ସେଇଟା ଗୋଟେ ନିହାତି କରିବା ଜିନିଷ। ଆପଣ ଲୋନ୍ କ୍ଲିୟର୍ ହେଇଗଲା ପରେ ଆପଣ RTO ଯାଇକି ସେଇଟାକୁ କ୍ଲିୟର୍ କରେଇ ନେବେ। ଠିକ୍ ଅଛି। ଆଚ୍ଛା, ଏଥିରେ ଆମର ହାଇପୋଥିକେସନ୍ ଯେଉଁ ଚାର୍ଜ ଥାଏ 500 ଟଙ୍କା, ସେଇଟା ଆଡ଼୍ ହେଇକି ନା ଆ ପରେ ଆମକୁ ଦେବାକୁ ପଡ଼ିବ?
ସାର୍, ଶୁଣନ୍ତୁ, ମୁଁ ଏଥିରେ ଭୁଲରେ ଆଡ଼୍ କରିଦେଇଛି, ବାକି ଏଇଟା ଆଡ଼୍ ହେବ ନାହିଁ। ଏଥିରେ 500 ଟଙ୍କା ମାଇନସ୍ ଲେସ୍ କରିକି ଆପଣ ପାଇବେ। ଠିକ୍ ଅଛି ସାର୍।
ଆପଣ ନେଲାବେଳେ ଗାଡ଼ି କଥାବାର୍ତ୍ତା ଯେତେବେଳେ ହେବେ, ସେତେବେଳେ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଏପଟ ସେପଟ। ତାପରେ ଆଉ ଗୋଟେ ଜିନିଷ, ଟାଇମ୍ ଟୁ ଟାଇମ୍ ଗାଡ଼ିର ପ୍ରାଇସ୍ ବି କମ୍ ବେଶୀ ହେଉଛି। ସୋ ଆଜି ଆମେ ଭିଡ଼ିଓ ବନାଉଛୁ, ଆର ମାସକୁ ହୁଏତ କିଛି ଇନକ୍ରିଜ୍ ହେଇଥାଇପାରେ ଗାଡ଼ି ପ୍ରାଇସ୍ ଉପରେ। ତ ସେମିତି କିଛି କନଷ୍ଟାଣ୍ଟ କହିହେବନି। ଗୋଟେ ଆପଣଙ୍କୁ ଆଭରେଜ୍ ଗୋଟେ ବର୍ତ୍ତମାନ ଯେତିକି ଗାଡ଼ିର କଷ୍ଟ ହେଉଛି, ସେଇ ଉପରେ ଆପଣଙ୍କୁ ସ୍କିମ୍ ଗୁଡ଼ାକ କୁହାହେଲା। ଠିକ୍ ଅଛି। ସୋ ଆଉ କିଛି ଟିପ୍ସ ଦେବାକୁ ଚାହିଁବେ?
ନାଇଁ ସାର୍, ବାକି ଏଇଟା ଯଦି ଆପଣ ଡାଉନ୍ ପେମେଣ୍ଟ ଯେଉଁ ଗାଡ଼ି ରେଟ୍ ଯଦି ଏତିକି ଥିବ ସାର୍, ତାହେଲେ ଏତିକି ସ୍କିମ୍ରେ ହେଇପାରିବ। ଯଦି ଗାଡ଼ି ରେଟ୍ ବଢ଼ିବ, ଆପଣ ଯେଉଁ କଥା କହିଲେ, ସ୍କିମ୍ ଚେଞ୍ଜ ହେବ, କିଛି ହାରାହାରି ଅଳ୍ପ କିଛି ଚେଞ୍ଜ ହେବ।
ଚେଞ୍ଜ ହେଇଯିବ? ଠିକ୍ ଅଛି। ସୋ ଇଏ ଥିଲା MT 15 version 2.0ର ଡିଟେଲ୍ ସ୍କିମ୍ ଭିଡ଼ିଓ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବା ସହିତ ସ୍ପେଶାଲ୍ thanks ମଧ୍ୟ ଦେଇପାରିବେ। ସ୍ପେଶାଲ୍ ଥ୍ୟାଙ୍କ୍ସର ଅପସନ୍ ବର୍ତ୍ତମାନ ଆମ ଚ୍ୟାନେଲରେ ଆସିଗଲାଣି। ଆଉ କେମିତି ଆପଣ ସ୍ପେଶାଲ୍ thanks ପାଇବେ, ମୁଁ ତାର ଗୋଟେ ସ୍କ୍ରିନସଟ୍ ଆପଣଙ୍କ ସହିତ ସେୟାର କରିଦେଉଛି, ଆପଣ ସେଇଟା ମଧ୍ୟ କରିପାରିବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।